ଜୁନ୍ 24ରୁ ଆରମ୍ଭ ହେବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଏହାର 2 ଦିନ ପରେ 26 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ବାଚସ୍ପତି ପଦ ଉପରେ ବିଜେପି ସମେତ ଏନ୍ଡିଏ ସହଯୋଗୀଙ୍କ ନଜର ଥିବାବେଳେ ଏହି ପଦ ଯେପରି ବିଜେପି ପାଖରେ ରହିବ, ସେ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୁଝାମଣା କରିଛନ୍ତି। ହେଲେ ବାଚସ୍ପତି ପଦ କାହାକୁ ମିଳିବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ନୂଆ ବାଚସ୍ପତି ପଦ ଦୌଡ଼ରେ ପୂର୍ବତନ ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁ ରହିଛି। ସେହିପରି ଆନ୍ଧ୍ରପ୍ରଦେଶ ବିଜେପି ମୁଖ୍ୟ ତଥା ରାଜମହେନ୍ଦ୍ରୀ ସାଂସଦ ଡି ପୁରନ୍ଦେଶ୍ୱରୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଚଳିତ ନିର୍ବାଚନରେ ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରେ ବିଜେପି ଭଲ ପ୍ରଦର୍ଶନ କରିଛି। ଓଡ଼ିଶାରେ 21ଟି ଆସନରୁ 20ଟି ବିଜୟୀ ହୋଇଛି। ତେଣୁ ଓଡ଼ିଶାରୁ ଜଣେ ବରିଷ୍ଠ ନେତାଙ୍କୁ ବାଚସ୍ପତି କରିବାକୁ ଦଳ ଚାହୁଁଥିବା କୁହାଯାଉଛି। ଏପରି ସ୍ଥଳେ ବରିଷ୍ଠ ନେତା ଭର୍ତ୍ତୃହରି ମହତାବଙ୍କୁ ସୁଯୋଗ ମିଳିପାରେ। Bureau report, mobile news 24x7.